ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱବିଦ୍ୟାଳୟ ଅଧୀନ କଲେଜଗୁଡ଼ିକରେ ଯୁକ୍ତ 3 ଚତୁର୍ଥ ସେମିଷ୍ଟାର ପରୀକ୍ଷା। ହେଲେ କଲେଜଗୁଡ଼ିକରେ ପରୀକ୍ଷା ପାଇଁ ଆବଶ୍ୟକୀୟ ପରିମାଣର ଉତ୍ତର ଖାତା ନାହିଁ। ପରୀକ୍ଷା ପାଇଁ ଉତ୍ତର ଖାତାର ଅଭାବ ଥିବା ନେଇ ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଯୁକ୍ତ 3 ଅନୁବନ୍ଧିତ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ପିଲାଙ୍କର ଉତ୍ତର ଖାତା ଅଭାବ ରହିବାରୁ ପାଖ କଲେଜଗୁଡ଼ିକରୁ ଖାତା ଆଣି ପରୀକ୍ଷା କରିବାକୁ କୁହାଯାଇଛି। ଆବଶ୍ୟକୀୟ ମୁତାବକ ଉତ୍ତର ଖାତା ମହଜୁଦ ଥିବା କଲେଜଠାରୁ ଉତ୍ତର ଖାତା ଆଣି ପରୀକ୍ଷା କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଯୁକ୍ତ 3 ଚତୁର୍ଥ ସେମିଷ୍ଟାର ପରୀକ୍ଷା ପାଇଁ ଖାତାର ଅଭାବ ଥିବା ଦର୍ଶାଯାଇଛି। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଯୁକ୍ତ 3ର ଚତୁର୍ଥ ସେମିଷ୍ଟାର ପରୀକ୍ଷା, କିନ୍ତୁ ପରୀକ୍ଷା ପାଇଁ ଖାତା ନାହିଁ। ଖାତାର ଅଭାବୀକରଣକୁ ପୂରଣ କରିବା ପାଇଁ କ'ଣ କେମିତି ପ୍ରଚେଷ୍ଟା କରାଯାଉଛି?
ଦେଖନ୍ତୁ, ଯେଭଳି ଭାବେ ଯୋଉ ଉତ୍କଳ ବିଶ୍ୱବିଦ୍ୟାଳୟ ରାଜ୍ୟର ସବୁଠୁ ପୁରୁଣା ଏବଂ ପୁରୁଣା ବିଶ୍ୱବିଦ୍ୟାଳୟ, ଏହା ଅଧୀନରେ ଥିବା ଯୋଉ ଯୁକ୍ତ 3 ପରୀକ୍ଷା ପରିଚାଳନା ପାଇଁ ଯୋଉ ଖାତା ଆବଶ୍ୟକତା ପଡ଼ିଥାଏ, ପରୀକ୍ଷା ଖାତା, ତାହା ଖାତା ଅଛି ନା ନାହିଁ ଏବଂ ଯଦି ନାହିଁ ତାହେଲେ ପରୀକ୍ଷା କେନ୍ଦ୍ର ନିକଟରେ ଥିବା ପରୀକ୍ଷା କେନ୍ଦ୍ରରୁ କିମ୍ବା ଅଲଗା କଲେଜରୁ ଆଣି ପରୀକ୍ଷା କରିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଉ ରହିଛନ୍ତି ପରୀକ୍ଷା ନିୟନ୍ତ୍ରକ ଶରତ କୁମାର ମାଝୀ ବିଭିନ୍ନ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଥିଲେ। ଏହାପରେ ଏଇ ପ୍ରଶ୍ନ ସାମ୍ନାକୁ ଆସିଥିଲା ଯେ ପ୍ରକୃତରେ କଣ ଖାତା ଯୋଉ ପୂର୍ବରୁ ପରୀକ୍ଷା ପୂର୍ବରୁ ଖାତା ଅଛି ନା ନାହିଁ। କିନ୍ତୁ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଖାତା ମହଜୁଦ ଅଛି ଏବଂ କେବଳ ରାଜ୍ୟରେ କଣାସ କଲେଜରେ 2 ଦିନ ପାଇଁ ଖାତା ମହଜୁଦ ଅଛି ଏବଂ 2 ଦିନ ପରେ ଖାତା ସରିଯିବ, କିନ୍ତୁ ସେଠାକୁ 2 ଦିନ ପୂର୍ବରୁ ଖାତା ପହଞ୍ଚିଯିବ। କିନ୍ତୁ ୟୁନିଭର୍ସିଟି ପ୍ରେସ୍ ତରଫରୁ ଯୋଉ ଖାତା ଗୁଡ଼ିକ ସବୁ କଲେଜ ଗୁଡ଼ିକୁ ଯୋଗାଇ ଦିଆଯାଇଥାଏ, ସେଥିରେ ଖାତା ସର୍ଟ ଥିବା କିମ୍ବା ଖାତାର ଅଭାବୀ ରହୁଥିବା ଯୋଉ ଦର୍ଶାଯାଉଥିଲା, ତାହା ପ୍ରକୃତରେ ଠିକ ସମୟରେ ଖାତା ପହଞ୍ଚିଯିବ ବୋଲି ସେମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। କିନ୍ତୁ ଯୁକ୍ତ 3ର ଚତୁର୍ଥ ସେମିଷ୍ଟାର ଯୋଉ ରହିଛି ବିଏ, ବିଏସସି ଏବଂ ବିକମ ର ଯୋଉ ପରୀକ୍ଷା ଆରମ୍ଭ ହୋଇଛି,
ଆଜି ପାଇଁ ଖାତାର ଅଭାବୀକରଣ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆବଶ୍ୟକତା ପଡୁଛି ତାହେଲେ ଖାତା ଯୋଗାଇ ଦିଆଯିବ, ଇଏ ଉତ୍ତର ରଖିଛନ୍ତି କଲେଜ କର୍ତ୍ତୃପକ୍ଷ। ଧନ୍ୟବାଦ ତମାମ ସୂଚନା ପାଇଁ ଆଲୋକ।